ଗତକାଲି ସନ୍ଧ୍ୟା 6ଟା ବେଳେ ଆମର କଳିଙ୍ଗ ନଗର ଥାନା ଏଭି ପେଟ୍ରୋଲିଂ ସମୟରେ ଦୁଇ ଜଣ ବ୍ୟକ୍ତି ଗୋଟେ ନମ୍ବର ବିହୀନ ମୋଟରସାଇକେଲ ନେଇକି ଯାଉଥିଲେ। ସେ ଦୁଇ ଜଣ ହେଉଛନ୍ତି ନିରଞ୍ଜନ ବାରିକ ଏବଂ ଜଗବନ୍ଧୁ ନାୟକ, ତାଙ୍କ ଘର କରଡ଼ାପଡ଼ା। ସେ ଗାଡ଼ିକୁ ଭେରିଫାଏ କଲା ପରେ ଜଣାପଡ଼ିଲା, ଇଣ୍ଟରୋଗେସନ୍ କରାଗଲା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେମାନେ ଅନ୍ୟ ଚାରୋଟି ଗାଡ଼ି ମଧ୍ୟ ଚୋରି କରିଥିଲେ ଏବଂ ସେ ଗାଡ଼ି ଗୁଡ଼ିକୁ ପାଖରେ ବୈରିମାଳଠାରେ ଗୋଟେ ଗ୍ୟାରେଜ୍ ଥିଲା, ତାର ମାଲିକ ହେଉଛନ୍ତି ସଂଗ୍ରାମ ମଲ୍ଲିକ, ତାଙ୍କୁ ଦେଇ ଦେଇଥିଲେ ଏବଂ ସେ ଗାଡ଼ିକୁ ସେ ଖୋଲିକିରି ପାର୍ଟସ୍ ଆକାରରେ ରଖିଥିଲେ ବିକ୍ରୟ କରିବା। ତ ସେ ଗ୍ୟାରେଜରୁ ଆମର ସବୁ ସ୍ପେୟାର ପାର୍ଟସ୍ ସବୁ ଅଣାଗଲା ଏବଂ ସେ ଆସେମ୍ବଲ୍ କଲେ। ଏମିତି ଆମେ ଟୋଟାଲ୍ ପାଞ୍ଚଟା ଗାଡ଼ି ସିଜ୍ କରିଛୁ ତାଙ୍କଠୁ। ଚାରିଟା ହେଉଛି ହିରୋ ହୋଣ୍ଡା ଗାଡ଼ି ଏବଂ ଗୋଟେ ହେଉଛି ବାଜାଜ। ଏଥିରେ ତିନି ଜଣ ବ୍ୟକ୍ତିଙ୍କୁ ଧରାଯାଇଛି। ଏମିତି ଆମର କଳିଙ୍ଗନଗର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି 125।